ଆମ ଜାଗୃତି ମିଡିଆ ନ୍ୟୁଜ୍ ପ୍ରଥମେ 18 ତାରିଖ ଦିନ ଖୁଲାସା କରିଥିଲା, ରାସ୍ତା ପାଇଁ ଚାଲିଗଲା ଜଣେ ମହିଳାଙ୍କ ଜୀବନ।
ହେଲାଣି ଆପଣଙ୍କର ଯୋଉ ଗଲେଣି?
ମୋ ସ୍ତ୍ରୀ ମଲା ଆଜି 7 ଦିନ ହେଲାଣି ସାର୍।
ଆଚ୍ଛା, ଏଇ କେମିତି ସେ ମଲେ, କଣ ପାଇଁ?
ଏଇ ଏଠି କ'ଣ ଖାଇବା ପିଇବାକୁ ସକାଳେ ଆମକୁ କରିକି ଦେଲା, ତାପରେ ଏଠି ଏକର ସେକର ହେଉଥିଲା, ଆମେ ବି ଏଠି ଗୋରୁ ଗାଈ କାମ କରୁଥିଲୁ। ତାପରେ ହଠାତ୍ ପଡ଼ିଗଲା। ପଡ଼ିଗଲା ପରେ ଆମେ ମଠ ବାବାଙ୍କୁ ଡାକିଲୁ। ବାବା ଏଠୁ କହିଲେ, ତମେ ଆମ୍ବୁଲାନ୍ସ ଇଏ କର, ଡେରି କର। ଆମ୍ବୁଲାନ୍ସ ପକେଇଲାକୁ ତ ଦେଖୁଛନ୍ତି ଯେଉଁ ରାସ୍ତା ଏଠି ହେଇଛି, ନାଳ ବନ୍ଧରେ ରହିଲା। ନାଳ ବନ୍ଧରେ ରହିଲା ପରେ ସେଠୁ ଏଠିକି ସବୁ ଡକାଡକି କରିକି।
ରାସ୍ତା ପାଇଁ ମଲେ?
ମୁଁ କହୁଛି ଆଜ୍ଞା ହଁ ବୋଲି, ବାଟରେ ପଡ଼ିଗଲା ବହୁତ ଜାଗା।
ଏଟାକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ?
ନାଇଁ, ନାଳ ବନ୍ଧରେ 2 କିଲୋ 1.5 କିଲୋମିଟର ପାଖେ 2 କିଲୋମିଟର ହବ ରହିଲେ।
ଆଚ୍ଛା, ଏବେ ଏତେ ଦିନ ହେଲାଣି, କିଏ କିଏ ସବୁ ଆସିଲେଣି ଆପଣଙ୍କ ପାଖକୁ?
କେହି ସରକାର ଲୋକ ସାର୍ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଆଉ ସବୁ ବର୍ଷ ଯୋଉ ଇଏ ଇଲେକ୍ସନ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, କିନ୍ତୁ ଏଥର କେହି ପ୍ରତିଶ୍ରୁତି ଦେଇ କରୁନାହାନ୍ତି କିଛି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ରାସ୍ତାଟା ହଉ। ତାପରେ ଏଠି 5 ଖଣ୍ଡି ମୌଜାର ସବୁ ସେଇ ନାଳ ଉପରେ ଗାଡ଼ି ରଖି ଇଆଡ଼େ ଚାଷବାସ ବି ଆଉଛନ୍ତି। ମୁଁ କିନ୍ତୁ ଗୋଟିଏ ଘରରେ ସାର୍ ରହିଛି। ଦୁଃଖର କଥା କାହାକୁ କହିବି? ଭଗବାନଙ୍କୁ ଡାକି ପଡ଼ି ରହିଛି। ଆଉ ମୋତେ ଟିକେ କ'ଣ ସାହାଯ୍ୟ କରିବ, ସୁଧି ବୁଦ୍ଧି କେମିତି ହେବି? ଛୋଟା ଲୋକ ସାର୍।
କଥା କହିଲା କାନ୍ଧନି।
ହଉ।
ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଗୁଡ଼ା ପଞ୍ଚାୟତ କଥା। କେରେଙ୍ଗା ମିରିଙ୍ଗ ଠେଙ୍ଗ ରାସ୍ତାର ବିଷ୍ଣୁ ବିଶ୍ୱାଳଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗ୍ରାମବାସୀ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଗ୍ରାମବାସୀମାନେ କାନ୍ଧରେ ଷ୍ଟ୍ରେଚରରେ କାନ୍ଧେଇ ନେବାବେଳେ ତଳେ ଗଳି ପଡ଼ିଯାଇଥିଲେ ରୋଗୀ ଜଣକ। ଡାକ୍ତରଖାନା ନେଲାବେଳକୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେହି ନ୍ୟୁଜ୍କୁ ଆମ ଜାଗୃତି ଲାଇଭ୍ ମିଡିଆରେ ଆମେ ପ୍ରସାରଣ କରିଥିଲେ ଏବଂ ଏହି ନ୍ୟୁଜ୍ ବାଜିବା ପରେ ସରକାରୀ ଅଫିସର କିମ୍ବା ପ୍ରଶାସନ ସେଠାରେ ପହଞ୍ଚି ନଥିଲେ, କାରଣ ଏଭଳି ସମ୍ବେଦନଶୀଳ ଖବର ହୁଏତ କିଛି ପ୍ରଭାବ ପକାଇ ପାରିନଥିଲା ତାଙ୍କ ଉପରେ। କିନ୍ତୁ ଏ ଖବରର ପ୍ରଭାବ ପଡ଼ିଥିଲା ଗରିବଙ୍କ ସାଥୀ ଓ ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇଥିବା, ପ୍ରତ୍ୟେକ ମଣିଷଙ୍କର କଷ୍ଟ ବୁଝୁଥିବା ସାଥୀଟି ହେଉଛନ୍ତି ପ୍ରକାଶ ବେହେରାଙ୍କ କ୍ଷେତ୍ରରେ। ଆଜି ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ସେ ଅଞ୍ଚଳକୁ ଯାଇ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ଏବଂ ରାସ୍ତା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆଜି ଯେଉଁ ଆପଣ ରାସ୍ତାରେ ଚାଲି ଚାଲି ଆସିଲେ, ଅବସ୍ଥା କ'ଣ ଦେଖିଲେ, ନିଜେ ପରିବାରକୁ ମଧ୍ୟ ଭେଟିଲେ, କ'ଣ କହିବେ?
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କଟକ ଜିଲ୍ଲାର ସାଲେପୁର ବ୍ଲକର ରାଇସୁଗୁଡ଼ା ପଞ୍ଚାୟତର କେରେଙ୍ଗା ରାସ୍ତା। ଏଠି ମାନେ ମଣିଷ ତ ମଣିଷ, ଗୋରୁ ଗାଈ ମଧ୍ୟ ଯିବା ଆସିବା କରିପାରିବେନି ଯେ ରାସ୍ତାର ଅବସ୍ଥା ଯାହା ଅଛି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଜଣେ ରୋଗୀ ବାଟରେ ଯାଇକି ବୁହା ହେଇକି ଯାଉଥିଲା ବେଳେ ଲୋକମାନେ ତାକୁ ନେଇପାରିଲେ ନାହିଁ ଏବଂ ରାସ୍ତାରେ ତାଙ୍କର ଦେହାନ୍ତ ହେଇଛି। ଇଏ ଗୋଟେ ଅତି ଦୁଃଖଦାୟକ ଘଟଣା ଏବଂ ଏ ପର୍ଯ୍ୟନ୍ତ କୌଣସି ସରକାର ଅଧିକାରୀ ଆସିଲେ ନାହିଁ ବା ଜାଣିଲେ ନାହିଁ ବା ବୁଝିଲେ ନାହିଁ। ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେବି। ଏ ରାସ୍ତାର କେମିତି ଉନ୍ନତି ହେଇପାରିବ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥା ହେବି ଏବଂ ଏ ପରିବାର, ଯେଉଁ ପରିବାର ମୃତ ହେଇଛି, ତାଙ୍କୁ କିଭଳି ସାହାଯ୍ୟ ମିଳିପାରିବ ସେ ବାବଦରେ ମୋର ଦାବି ମୁଁ ଉପସ୍ଥାପନ କରିବି।
ଆପଣ ସାର୍ ତ ବିଗତ ଦିନରେ ବିଧାୟକ ଥିଲେ, ଆପଣ ଚାହିଁଥିଲେ ବି ଏ ରାସ୍ତା ହେଇପାରିଥାନ୍ତା।
ଏଇଠି କେରେଙ୍ଗା ରାସ୍ତା, ଏଇ ପାଖାପାଖି ରାସ୍ତା ପ୍ରାୟତଃ ସବୁ କରାଯାଇଛି। ଗୋଟିଏ 5 ବର୍ଷ ଭିତରେ ସବୁ କାମ କରିବା ସମ୍ଭବପର ନୁହେଁ ଏବଂ ଏଇ ପଞ୍ଚାୟତରେ ଅନେକ ରାସ୍ତା, କେବଳ ରାଇସୁଗୁଡ଼ା ପଞ୍ଚାୟତ ଏବଂ ପାଖ ଛାଣିପୁର ପଞ୍ଚାୟତରେ ଅନେକ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି କରାଯାଇଛି। ଏଇଟା ମଧ୍ୟ ଆମର ପ୍ରପୋଜାଲ ଭିତରେ ଥିଲା, କିନ୍ତୁ ଆକୁ କେହି ଇନିସିଏଟ୍ ଏବେ ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଯାହା ଜନପ୍ରତିନିଧିମାନେ ବି କହୁଥିଲେ, ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣଙ୍କ ନଜରକୁ ଆଣିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ।
ନାଇଁ, ନିଶ୍ଚିନ୍ତ ହେଇଥିବ। ମୁଁ ସେ କଥା କହୁଛି, ମୁଁ କଲିନି ବୋଲି ହେବ ନାହିଁ ଏବଂ ଆ ଭିତରେ 4 ବର୍ଷ କଟି ବିଗତ ହେଇସାରିଲା ନାହିଁ ଏବଂ ମୁଁ କହିଲି ଯାହା ଏ ରାଇସୁଗୁଡ଼ା ପଞ୍ଚାୟତର ପ୍ରାୟତଃ ସବୁ ରାସ୍ତା ତିଆରି ହେଇଛି ଏ ରାସ୍ତାକୁ ଛାଡ଼ି ଦେଇକି। ଏବଂ ଏଠି 4 ବର୍ଷ ହେଲାଣି, ଯେଉଁମାନେ ସରକାରୀ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ନିର୍ବାଚନ ଜିତିଛନ୍ତି ବା ସରକାରୀ ଅଧିକାରୀ, କୌଣସି ଲୋକ ଏପର୍ଯ୍ୟନ୍ତ ନଜର ଦେଲେ ନାହିଁ। ଏବଂ ଯଦି ଆପଣ ଦେଖିବେ, ମୁଁ କହିଲି ଯେମିତି ରାଇସୁଗୁଡ଼ା ପଞ୍ଚାୟତର ସମସ୍ତ ରାସ୍ତା ଆମେ ତିଆରି କରିଛୁ। ଏଇ ରାସ୍ତାର ପ୍ରପୋଜାଲ ମଧ୍ୟ ଥିଲା ଏବଂ ଏ ରାସ୍ତାକୁ ନିଶ୍ଚିତ ଭାବରେ ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି ରଖିବା ଏବଂ ଏ ରାସ୍ତା ମଧ୍ୟ ତିଆରି କରାଯିବ।
ସରକାର ଲୋକ କହୁଛନ୍ତି ଯେ ଗୋଟିଏ ଘର ପାଇଁ କ'ଣ ଏତେ ଲୋକ ଟଙ୍କା ଖର୍ଚ୍ଚ କରିପାରିବେ, ସେଟା ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ଅତି ଦୁଃଖଦାୟକ ଘଟଣା। ଗୋଟିଏ ଲୋକଙ୍କ ପାଇଁ ହେଇପାରିବନି ସେ କଥା ନୁହେଁ। ଏଠି ଶହ ଶହ ଏକର ଚାଷ ଜମି ରହିଛି ଏବଂ ଏଠି ଚାଷ କରିବା ପାଇଁ ଲୋକ ଆସୁଛନ୍ତି ଏବଂ ଚାଷକୁ ନେଇକି ଏଠି ଜୀବିକା ହେଉଛି ସମସ୍ତଙ୍କର ଚାଷ। ଏବଂ ଏଇ ଅଞ୍ଚଳର ଲୋକମାନେ ଚାଷ କରିବା ପାଇଁ ତ ବିଲକୁ ଆସିବେ ଏବଂ ଗୋଟିଏ ଘର ଅଛି ବୋଲି ତାକୁ ଆମେ ମାରିଦେବା, ତାଙ୍କୁ ଜୀବନ ଛଡ଼ାଇଦେବା ବା ତାଙ୍କ ରକ୍ଷା କରିବା ନାହିଁ, ଇଏ କୌଣସି ସରକାରୀ ଅଧିକାରୀ କହିବା ମୁଁ ଭାବୁଛି ପ୍ରଯୁଜ୍ୟ କଥା ନୁହେଁ। ଅତି ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ଘଟଣା।
ଧନ୍ୟବାଦ।
ଏଭଳି ସମ୍ବେଦନଶୀଳ ଘଟଣା ଘଟିବା ପରେ ବି ସ୍ଥାନୀୟ ପ୍ରଶାସନ ସେଠାରେ ନ ପହଞ୍ଚିବା ନେଇ ଦୁଃଖ ପ୍ରକାଶ କରିଥିଲେ ଓ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଓ ରାସ୍ତା ମରାମତି ହେବ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।